ଓଡିଶା ବ୍ରାହ୍ମଣ ମହାସଭାର ଅଷ୍ଟମ ସାଧାରଣ ବୈଠକ ସ୍ଥାନୀୟ ଶ୍ରୀ ଶ୍ରୀ ବଳରାମଜୀ ମନ୍ଦିର ପ୍ରାଙ୍ଗଣରେ ଲକ୍ଷ୍ମୀ ମନ୍ଦିରଠାରେ ଆଜି ଓଡିଶା ବ୍ରାହ୍ମଣ ମହାସଭା ଅନୁବନ୍ଧିତ ଢେଙ୍କାନାଳ ଜିଲ୍ଲା ଶାଖାର ଅଷ୍ଟମ ସାଧାରଣ ସଭା ଅନୁଷ୍ଠିତ ହୋଇଯାଇଛି। ସଭାରେ ପ୍ରେମାନନ୍ଦ ଦାସ ସଭାପତିତ୍ୱ କରିଥିଲେ। ଜୋନାଲ ସଭାପତି ଆଶିଷ କୁମାର ମିଶ୍ର ଉପସ୍ଥିତ ଥିଲେ। ମଠ ମନ୍ଦିର ପୂଜକ ପଣ୍ଡିତ ଅମିୟ କୁମାର କର ମନ୍ତ୍ର ସହ ଧୂପଦୀପ ପ୍ରଦାନ ପରେ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ମଠ ମନ୍ଦିର ସତ୍ସଙ୍ଗ ପ୍ରମୁଖ ପ୍ରେମାନନ୍ଦ ଶତପଥୀ, ଉପସଭାପତି ପ୍ରସନ୍ନ କୁମାର ତ୍ରିପାଠୀ ପ୍ରମୁଖ ଉଦ୍ବୋଧନ ଦେଇଥିଲେ। ମହିଳା ପ୍ରମୁଖ ପ୍ରମିଳା ମହାପାତ୍ର, ଜୟନ୍ତୀ ଦାସଙ୍କ ଉପସ୍ଥିତିରେ ଅଦ୍ୟ ସଭାରେ ରୀତା ମିଶ୍ରଙ୍କୁ ଜିଲ୍ଲା ପରଶୁରାମ ବାହିନୀ, ସୁଭାଷ ଚନ୍ଦ୍ର ଦାସଙ୍କୁ ଜିଲ୍ଲା ଉପସଭାପତି, ପିନାକୀ ମିଶ୍ରଙ୍କୁ ଜିଲ୍ଲା ପରଶୁରାମ ବାହିନୀ ପ୍ରମୁଖ ଭାବରେ ଦାୟିତ୍ୱ ଦିଆଯାଇଥିଲା। ଏହି ବୈଠକରେ ବାଜିଚୌକଠାରେ ଏଓବିଏମ୍ର ଢେଙ୍କାନାଳ ଶାଖା ସହ ନିବାସ କେନ୍ଦ୍ର ସ୍ଥାପନ, ସଦସ୍ୟତା ଗ୍ରହଣ ଉପରେ ଗୁରୁତ୍ୱ, ବ୍ରାହ୍ମଣ ମଠ ମନ୍ଦିର ପୂଜକମାନଙ୍କର ପାଇଁ ଦକ୍ଷିଣା ଅନ୍ୟୁନ 10,000 ପ୍ରାପ୍ତ ପାଇଁ ସରକାରଙ୍କୁ ମାନପତ୍ର ପ୍ରଦାନ, ବ୍ରାହ୍ମଣ ନିଗମ ଗଠନ ପାଇଁ ସରକାରଙ୍କୁ ଦାବିପତ୍ର ଓ ସଦସ୍ୟତା ଅଭିଯାନ, ବ୍ରାହ୍ମଣମାନେ ସଭା ସମିତିକୁ ଆସି ସମିତି ଗଠନ କରାଯିବା ପାଇଁ ଆଲୋଚନା କରାଯାଇଥିଲା। ଶୁଭମ ପାଣିଙ୍କ ରିପୋର୍ଟ, ମସିଆ ନ୍ୟୁଜ୍।
ନାଁଟା କହିବେ?
କହିବି, ପ୍ରେମାନନ୍ଦ ଦାସ।
ଆଜି ବ୍ରାହ୍ମଣ ସମାଜ ବୈଠକ ବସିଥିଲା, କ'ଣ କହିବେ?
ଆଜି ବ୍ରାହ୍ମଣ ସମାଜର ଜିଲ୍ଲା ଅଷ୍ଟମ ଅଧିବେଶନ ହେଇଥିଲା ଏବଂ ଏଇ ବୈଠକରେ ଆଜି ଆମ ବହୁତ ଅନ୍ୟାନ୍ୟ ଇଏ ଶାଖାରୁ ଆସିକିରି ମଧ୍ୟ ଉପସ୍ଥିତ ରହିଥିଲେ। ସେଥିରେ ଆଜି ଆମର ବ୍ରାହ୍ମଣ ସମାଜର ପରଶୁରାମ ବାହିନୀର ମୁଖ୍ୟଙ୍କୁ ଦାୟିତ୍ୱ ଦିଆଗଲା ଏବଂ ପଣ୍ଡିତ ସୁଭାଷ ମିଶ୍ରଙ୍କୁ ମଧ୍ୟ ଉପସଭାପତି ଦାୟିତ୍ୱ ଦିଆଗଲା, ଉପ ଦାୟିତ୍ୱ ଦିଆଗଲା। ପରଶୁରାମ ବାହିନୀର ଏବଂ ଶକ୍ତି ବାହିନୀର ମୁଖ୍ୟ ନାଁଟା କ'ଣ, ରୀତା ମିଶ୍ର, ତାଙ୍କୁ ଅମଲାପଡ଼ା, ତାଙ୍କୁ ଦାୟିତ୍ୱ ଦିଆଗଲା, ଜିଲ୍ଲାର ସେ କାର୍ଯ୍ୟ ଆରମ୍ଭ କରିବେ। ବର୍ତ୍ତମାନ ପରିପ୍ରେକ୍ଷୀରେ ବ୍ରାହ୍ମଣମାନଙ୍କୁ ଯେଉଁ ନିଷ୍ପେଷିତ ଭାବରେ ଜୀବନଯାପନ କରୁଛନ୍ତି, ତାଙ୍କର ଉଚିତ ସରକାର ଗ୍ରହଣ କରୁନାହାନ୍ତି, ତାଙ୍କୁ ସମ୍ମାନ ଉଚିତ ମାନ୍ୟତା ଗ୍ରହଣ ଦିଆଯାଉନାହିଁ, ସେ ବିଷୟରେ ଆଲୋଚନା ହେଲା। ତେଣୁକରି ଆଗାମୀ ଇଏରେ ବ୍ରାହ୍ମଣମାନେ ତାଙ୍କର ମଠ ମନ୍ଦିର ପୂଜକ ଅର୍ଚ୍ଚକ ଏମାନଙ୍କ ପାଇଁ କିଛି ଯୋଜନା ଏବଂ ସେମାନଙ୍କର ପେନସନର ଯୋଜନା କରାଯିବ ଏବଂ ବ୍ରାହ୍ମଣ ନିଗମ ଗଠନ କରାଯିବାର ଇଏ କରାଯିବାର ମଧ୍ୟ ଆଲୋଚନା କରାଗଲା।
ଦିନକୁ ଗୋଟେ ଗୋଟେ ପେଜ ଲେଖା ହବ ଆଉ ନାଇଁ କି?
ଯଦି ସରକାର ଏ ବିଷୟ ନ ଶୁଣନ୍ତି, ତାହେଲେ ଆଗାମୀ ଇଏରେ ଭୁବନେଶ୍ୱରରେ ସମସ୍ତ ଜିଲ୍ଲା ର ମୁଖ୍ୟମାନେ ଆସି ମଧ୍ୟ ଆନ୍ଦୋଳନ କରିବେ। ମୁଁ ମଧ୍ୟ ଓଡ଼ିଶା ରାଜ୍ୟ ଅଖିଳ ଓଡ଼ିଶା ବ୍ରାହ୍ମଣ ମହାସଭାର କାର୍ଯ୍ୟକାରୀ ସଭାପତି ଭାବରେ ମଧ୍ୟ କାର୍ଯ୍ୟ ତୁଲାଉଅଛି।